ଯେଉଁମାନଙ୍କ ଦ୍ୱାରା ଆଜି 24 ବର୍ଷ ତମେ ମୁଖ୍ୟମନ୍ତ୍ରୀ ହେଲ, ଦିନ ରାତି ପରିଶ୍ରମ କଲେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳର ନେତା, ଯେ କିଏ 4 ଥର MLA, କିଏ 5 ଥର MLA, କିଏ 7 ଥର MLA, ସେମାନଙ୍କୁ ତମେ ପଚାରିବନି ଆଜି? ସେମାନେ ଗେଟ୍ ଆଉଟ୍ ବୋଲି କରିବ, ପାଣ୍ଡିଆନ୍ ସେମାନଙ୍କୁ ଖରାପ ବ୍ୟବହାର କରିବ ଏବଂ ନବୀନ ପଟ୍ଟନାୟକ ତାକୁ କିଛି କହିବନି। ଇଏ ଓଡ଼ିଆ ଜାତି ପ୍ରତି ଅପମାନ। ଦେବାଶିଷ ସାମନ୍ତରାୟ, କଟକ। ସମସ୍ତେ ଆଜି ବୀତସ୍ପୃହ, ସମସ୍ତେ ଆଜି କହୁଛନ୍ତି ସେମାନଙ୍କୁ ଛାଡ଼ି ଦଉଛି ନବୀନ ପଟ୍ଟନାୟକ। କ'ଣ ପାଇଁ? ପଇସାଟା ଆଜି ବଡ଼ ହେଇଗଲା। ଯେଉଁମାନଙ୍କ ଦ୍ୱାରା ଆଜି 24 ବର୍ଷ ତମେ ମୁଖ୍ୟମନ୍ତ୍ରୀ ହେଲ, ଦିନ ରାତି ପରିଶ୍ରମ କଲେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳର ନେତା, ଯେ କିଏ 4 ଥର MLA, କିଏ 5 ଥର MLA, କିଏ 7 ଥର MLA, ସେମାନଙ୍କୁ ତମେ ପଚାରିବନି ଆଜି? ସେମାନେ ଗେଟ୍ ଆଉଟ୍ ବୋଲି କରିବ, ପାଣ୍ଡିଆନ୍ ସେମାନଙ୍କୁ ଖରାପ ବ୍ୟବହାର କରିବ ଏବଂ ନବୀନ ପଟ୍ଟନାୟକ ତାକୁ କିଛି କହିବନି। ଇଏ ଓଡ଼ିଆ ଜାତି ପ୍ରତି ଅପମାନ, ଓଡ଼ିଶାର ଗର୍ବ ପ୍ରତି ଅପମାନ। ଇଏ ଓଡ଼ିଆ ଜାତି ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ଜାତି ଇଏ। ଏ ଜାତିକି ଗୋଟେ ବାହାର ଲୋକ ଆସିକିରି ଆମର ନେତାମାନଙ୍କୁ, ସେ ବିଜୁ ଜନତା ଦଳ ରହିପାରେ, ମୁଁ ଭାରତୀୟ ଜନତା ପାର୍ଟି ରହିପାରେ, କିନ୍ତୁ କୌଣସି ଲୋକକୁ ହଉ ସିଏ ଏଭଳି ଭାବରେ ଅପମାନ କରିବାର ଅଧିକାର ପାଣ୍ଡିଆନ୍ ପାଖରେ ନାହିଁ। I am not down, କ'ଣ କହିଲା? I am down not out. କ'ଣ ଆର ଅର୍ଥ? କିଏ ତୁ? ତୋର ଜାଗା କୋଉଠେ, ରାଜା ସ୍ୱାଇଁର ଜାଗା କୋଉଠେ? 5-7 ଥର MLA ସିଏ, କ'ଣ ତାର? ତମେ କାହିଁକି କହିବ ଏଇଭଳି ଭାବରେ? ଓଡ଼ିଆ ଜାତିକି ଅପମାନ କରିବାର ଅଧିକାର ପାଣ୍ଡିଆନର ନାହିଁ। ଏଭଳିଆ ଚାମଚାଗିରି ଯେଉଁମାନେ ତାର ଗୋଡ଼ ତଳେ ଛେପ ଚାଟୁଛନ୍ତି ଧରିକିରି, ତାଙ୍କୁ ଧରିକିରି ମିଡ଼ିଆରେ କହିକିରି କାହା ଉପରେ ବ୍ୟକ୍ତିଗତ ଆକ୍ଷେପ କରିବାର ଅଧିକାର ତମର ନାହିଁ।